ଜମ୍ମୁ କାଶ୍ମୀରକୁ ନେଇ ମିଳିତ ଜାତିସଂଘରେ ପାକିସ୍ତାନ ଖାଲି ହାତରେ ଫେରିଥିବା ବେଳେ ଏବେ ଆମେରିକା ପାକିସ୍ତାନକୁ ଦେଇଛି ଏକ ଶକ୍ତ ଝଟକା। ଏକାଥରକେ 440 ମିଲିୟନ ଆମେରିକୀୟ ଡଲାରର ସହାୟତା ରାଶିକୁ ବନ୍ଦ କରିଦେଇଛି ଆମେରିକା। ଆଗରୁ ଆମେରିକା ପାକିସ୍ତାନକୁ 440 ମିଲିୟନ ଡଲାରର ଆର୍ଥିକ ସହାୟତା ଦେବାକୁ ରାଜି ହୋଇଥିଲା। ତେବେ ଏବେ ଆମେରିକା ପାକିସ୍ତାନକୁ ଦେବାକୁ ଥିବା ସହାୟତା ରାଶିରେ କାଣ୍ଟଛାଣ୍ଟ କରି ଏହାର ପରିମାଣକୁ 4.1 ବିଲିୟନକୁ କମାଇ ଦେଇଛି। ଗୋଟିଏ ପଟେ ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନ ସହାୟତା ପାଇଁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ନିକଟରେ ଭିକ୍ଷାର ଥାଳ ଧରି ବୁଲୁଛି। ଏପରି କଠୋର ସ୍ଥିତିରେ 2010ରେ ପାକିସ୍ତାନ ସହିତ ହୋଇଥିବା ଚୁକ୍ତି ଅନୁସାରେ ଆମେରିକା ଦେବାକୁ ଥିବା ସହାୟତା ରାଶିକୁ କମାଇ ଦେଇଛି। ଇମ୍ରାନ ଖାନ ଗତ ମାସରେ ଆମେରିକା ଗସ୍ତରେ ଯିବା ଆଗରୁ ଏନେଇ ନିଷ୍ପତ୍ତି ନେଇସାରିଥିଲା ହ୍ୱାଇଟ୍ ହାଉସ୍। ଏନେଇ ଇମ୍ରାନ ଖାନଙ୍କୁ ନିଷ୍ପତ୍ତି ବି ଜଣାଇ ଦିଆଯାଇଛି। 2009ରେ ଆମେରିକା କଂଗ୍ରେସରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆମେରିକା ପାକିସ୍ତାନକୁ 5 ବର୍ଷରେ ପ୍ରାୟ 7.5 ବିଲିୟନ ଡଲାର ସହାୟତା ଦେବାକୁ ଚୁକ୍ତି ହୋଇଥିଲା। ଏହାପରେ ଏହି ସହାୟତା ରାଶିକୁ ଆମେରିକା 7.5 ବିଲିୟନ ଡଲାରରୁ 4.41 ବିଲିୟନ ଡଲାରକୁ ଖସାଇ ଦେଇଥିବା କହିଛି ଆମେରିକା। ଏବେ ଏହି ସହାୟତା ରାଶିକୁ ପୁଣି ଥରେ କମାଇବାକୁ ଯାଇ ପୁରା 440 ବିଲିୟନ ଡଲାର କମାଇ ଦେଇଛି ଆମେରିକା, ଯାହା ଏବେ ମାତ୍ର 4.1 ବିଲିୟନକୁ କମାଇ ଦେଇଛି। 2018 ସେପ୍ଟେମ୍ବରରେ ଆତଙ୍କବାଦ ବିରୋଧରେ ଇସଲାମାବାଦ ଠିକଣା ପଦକ୍ଷେପ ନେଇନଥିବାରୁ ଆମେରିକା ଦେବାକୁ ଥିବା 300 ମିଲିୟନର ସାମରିକ ସହାୟତାକୁ ରଦ୍ଦ କରିଦେଇଥିଲା। ସେହିପରି 2019 ଜାନୁଆରୀରେ ଆମେରିକା ପାକିସ୍ତାନକୁ ଦେବାକୁ ଥିବା 1 ବିଲିୟନ ଡଲାରର ସାମରିକ ସହାୟତାକୁ ବାତିଲ କରିଥିଲା। ଆର୍ଥିକ ସଙ୍କଟରେ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଆମେରିକାର ଏପରି ଆର୍ଥିକ ସହାୟତା ରାଶିକୁ ବାତିଲ କରିବା କଟା ଘାରେ ଚୂନ ପରି ହୋଇଛି।